କ'ଣ ହେଇ ମନା କଲି ବା। ଆଁ ହେଇ।
ନାଇଁ, ତମକୁ ଆଉ କହିବାକୁ ପାଠରେ କିଛି ଶବ୍ଦ ନାହିଁ। କହିବାକୁ ଆଉ କିଛି ଶବ୍ଦ ନାହିଁ। ନା, ଆଉ କ'ଣ କହିବି ଆଉ?
ତୁମ ପାଇଁ ଆସିଛି ପୁରା ମହାପ୍ରସାଦ ଜଗନ୍ନାଥଙ୍କର, ଖାଇବା ଆସ।
ଭୋକ ମରିଗଲାଣି।
ଆଉ ମୁଁ କ'ଣ କରିବି? ମୁଁ ବାହାରିଲି ସେଠୁ 8:15।
ଭୋକଟା ମରିଗଲାଣି, ଆଉ ନାହିଁ।
2.5 ଘଣ୍ଟାର ବାଟ।
ସେ ମରିକି କାଠ ହେଇସାରିଲାଣି।
ବୋଉ, ତୁମେ ଯେଉଁ ତରତର ହଉଛ, ମୁଁ କ'ଣ କରିପାରିବି?
ତମେ ମତେ କହୁଛ ଗୋଟେ ଟାଇମ୍ରେ, କିନ୍ତୁ ବାହାରୁଛ ଗୋଟେ ଟାଇମ୍ରେ, ବୁଝିଲ?
ନାଇଁ, ମୁଁ 8:30ରେ ବାହାରିଲି। ପୁଣି ବାଟରେ ଗୋଟେ ଥର କୋଉଠି ରଖିବା ପାଇଁ ପଡ଼ିବ ନା, ମୋ ମୋବାଇଲଟା ବି ସୁଇଚ୍ ଅଫ୍ ହେଇଯାଇଛି।
ଚାର୍ଜ ବ୍ୟାଟେରୀରେ ବସେଇନ?
ସେ ବ୍ୟାଟେରୀ ଟୋଟାଲି, ମାନେ ପାୱାର ବ୍ୟାଙ୍କ ଟୋଟାଲି ଚାର୍ଜ ହିଁ ନଥିଲା ସତରେ। ବୋଉ, ସମସ୍ତଙ୍କୁ ଡାକ, ବସ। 11ଟା ବାଜିଲା। ମୁଁ କହିଥିଲି କେତେ, 10:45ରୁ 11ଟା ଭିତରେ ମୁଁ ପହଞ୍ଚିବି। ପିପିଲିରୁ ବାହାରିଲି 9:15। 9:15 20, ହଁ, 15 କି 20ରେ ବାହାରିଛି।
ଭୋକ ଲାଗିଲାଣି ଜୋର, କେତେବେଳୁ? 9ଟା ବେଳୁ।
ତ ବର୍ତ୍ତମାନ ମାନୁ ଅଭଡ଼ାକୁ ଏବେ ବାଢ଼ି ସାରିଲେଣି। ତ ସକାଳୁ ସକାଳୁ ମୁଁ ଆଜି ମନ ହେଇଥିଲା ଜଗନ୍ନାଥଙ୍କ ପାଖକୁ ପଳେଇ ଯାଇଥିଲି। ତ ରାତି 8ଟାରେ ସେଠୁ ବାହାରିଲି, ଏବେ ଆସି ପହଞ୍ଚିଲି ପାଖାପାଖି 10:30 ରାତି। 8:30ରେ ବାହାରିଲି, 11ଟା ରାତି ହେବ। ସେ ବିରାଡ଼ି ଛୁଆ ଏମିତି କାହିଁ ପକଉଛି? ବୋଉର ମୋର ଗୋଟେ ଜାଗାରେ ଖାଇଦେବୁ। ବୋଉ, ତୋର ମୋର ଗୋଟେ ଜାଗାରେ ବସିଯିବା ହେଲା। ହଉ ସାଙ୍ଗମାନେ, ଯିବା ଖାଇବା, ଶୋଇବା। ନିଦ ଲାଗିଲାଣି, ବହୁତ ଟାୟାର୍ଡ଼ ଲାଗିଲାଣି ଗାଡ଼ି ଚଲେଇ ଚଲେଇ। ଝିଅ ତାର ଏଠି ଶୋଇପଡ଼ିଛି ଦେଖନ୍ତୁ। ପୁପି, ସ୍କୁଲ ଯିବ? କାଲି ଟ୍ୟୁସନ୍ ଯାଇଥିଲ କାହିଁକି? ନାଇଁ, ତୁମେ ଟ୍ୟୁସନ୍ କାଲି ଗଲନି? କ'ଣ ସାର୍ ସବୁଦିନ ଫୋନ୍ କରିବେ, ତୁମକୁ ନେଇକି ଯିବି ମୁଁ ସବୁଦିନ ଛାଡ଼ିବା ପାଇଁ? କ'ଣ ପାଇଁ ଗଲନି? ମୁଁ ନଥିଲି ବୋଲି ତୁମେ ସ୍କୁଲ ଟ୍ୟୁସନ୍ ଯିବନି, ସ୍କୁଲ ଯିବନି? ଯାଇଥିଲ? ତାହେଲେ କ'ଣ ପାଇଁ ଟ୍ୟୁସନ୍ ଗଲନି? ନାଇଁ, ମାମା ଆଉ କିଛି ପଚାରିବେନି। ମୋ ଝିଅ ସାଙ୍ଗରେ ଡାଇରେକ୍ଟ କଥାବାର୍ତ୍ତା, ଫେସ୍ ଟୁ ଫେସ୍। ବୋଉ କହିଲା ଏ କଥା? ତୋ ବାପା କହିଦେଲା? ବୋଉ ପୁଣି ତୋ ବାପା କହିଦେଲା ତୋତେ? ଏ ବୋଉ, ମୋ ଝିଅକୁ ଏମିତି କହିଛୁ? କ'ଣ କହିଛୁ? ସକାଳୁ ସକାଳୁ ପୁପି ଗୋଟା ଅଧ୍ୟାୟ କରିଦେଇକି ସ୍କୁଲ ଯାଅ। ଗୋଟେ ଅଧ୍ୟାୟ କରିଦିଅ। ନା ପୁପି, ଯାଅ, ଗୋଟେ ଅଧ୍ୟାୟ କରିଦିଅ। କରିଛୁ? ହଉ ସାଙ୍ଗମାନେ, ଟାଇମ୍ ଆସି 9ଟା ବାଜିଗଲା। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା କ'ଣ ସବୁ ଚାଲିଛି ଏଠି ପ୍ରସ୍ତୁତି ରୋଷେଇବାସ। କିଛି ନାହିଁ, ସକାଳୁ ରୁଟି, ରୁଟି ସାଙ୍ଗରେ ଏଠି ଆଳୁ ଭଜା ଚାଲିଛି। ଆଳୁ ନଥିଲା, ବର୍ତ୍ତମାନ ମୁଁ ଯାଇ ଆଳୁ ନେଇ ଆସିଲି 3 କିଲୋ। ରୁଟି ଆଳୁ ଭଜା ଖାଇବ ଏଇ ସକାଳୁ ସକାଳୁ, ମାନେ 9ଟା ବାଜିଲାଣି ଯେଉଁ ଟାଇମ୍ରେ।
ଟିଫିନ ନେଇକି ଯିବେ। ସିଏ ସ୍କୁଲକୁ ଯିବ, ଇଏ କଲେଜ ଯିବ, ଆଉ ଯାହା ରହିବ ଆଉ।
କୋଉଠୁ ପାଇଲ ଟିକେ ମତେ କହିଲ, କ'ଣ ହେଇଛି କଣ?
କେତେ ସମୟ ହେଲାଣି ତାକୁ ଘଡ଼େଇ ଫଡ଼େଇକି ତାକୁ ମାରୁଛନ୍ତି ସେଠି। ମୁଁ ଆସିଲା ବେଳକୁ ସେ ଖାଲି କେଁ ନେଲା। ମୁଁ କହିଲି ମାଙ୍କଡ଼ ଛୁଆଟା ନା କ'ଣ? ମୁଁ ହଠାତ୍ ଦେଖିଲା ବେଳକୁ ଆମରି ବିରାଡ଼ି ଆଉ କ'ଣ, ସେ ପୁରା ପାଣି ଭିତରୁ ପଶି ଯାଇଛି। ତାକୁ ସେ ପାଣି ଭିତରେ ତାକୁ ପକେଇ ଦେଇଛନ୍ତି ଆଉ ସେ ମରିଯିବ, ସେ ମରିଯିବ, ସେ ବଞ୍ଚିବନି। ସେ ଫୁଟେଇ ଦେଇଥିବ କୋଉଠି ତାର।
ତା ହାଡ଼ ଭାଙ୍ଗି ଯାଇଥିବ, ହାଡ଼ ଫାଡ଼।
ସେତେବେଳେ ଏମିତି ଥାଉ, ଦେଖିବା ଯାହା ଦେଖ, ଘର ଆଡ଼କୁ ନେଇଯିବ ଯାହା।
ତା ଭାଗ୍ୟରେ ଯାହା ଥିବ। ଆମେ ତମେ ଖାଉଛ ପିଉଛ, କାହିଁ ଯାଉଛ ସେଠି ନାଁ ପକେଇବାକୁ?
ଭାତ।
ଗରମ ଭାତ କ୍ଷୀର ଦେଲି, ଖାଉଥିଲା ସେ ଭାତ। ତା ଭିତରେ ସେ ଖାଇସାରିକି ସାରି ଯାଇଛି।
ତା ବେକ ଭାଙ୍ଗି ଯାଇଛି।
ମୁଁ ଆଉ ଜାଣିନି। ସେ ଦେଖିବା ଯଦି ଔଷଧ କଣ ଆଣିବା।
ସବୁବେଳେ ଖାଇବ ପିଇବ।
ସେ ବଞ୍ଚିବନି।
ହେଲା ସବୁ ସବୁବେଳେ ଖାଇବ ପିଇବ, ଛତା ତଳେ ଶୋଇଥିବ।
କୁକୁର ବାଡ଼େଇ ଦେଲେ ବଞ୍ଚିବ ସେ? ଆଉ ସେ ବଡ ଧାମୁଲିକି ସେ ବଡ ଧଳା କୁକୁର ଅଣ୍ଡିରାଟା।
ଯେବେ ଛତା ତଳୁ ବାହାରିକି ଆଇଲା। ତମେ ଯେତେବେଳେ ସେଠି ଇଏ କରିନଥିଲ, ଛତା ତଳୁ ବାହାରିକି ଆସିଲା, ସେଠି ଭାତ ଖାଇଲା। ମୁଁ କାହିଁ ସେଠି
ଆମେ ଆସିଲୁ ଯେତେବେଳେ ସେ ଥିଲା।
ଆଉ ତୁମେ ପା ଭିଡ଼ିଓ କରିଥିଲ, ସେଥିପାଇଁ ସେ ବାହାରିକି ଗଲା। ସେ ଯାଏ ଆସେ ନା ନାଇଁ, ଏମିତି କିଏ ଜାଣିଛି? ସେ ଯାଏ ଆସେ ସବୁବେଳେ ପାଇଁ ଯାଉଥିବ।
ସେ ତ ପୁରା ଏମିତି ମୁଁ ଦେଖିଛି ପୁରା, ସେ ଧଳା ତାକୁ ଏମିତି ଧରିକି ଏମିତି ଟେକିକିରି ତାକୁ ଏମିତି ବୁଲେଇ ଦେଲା।
ଦେଖିଆ।
ସେ ତ ନଖ ଫଖ ମାରିଦେଲା, ତାକୁ ବୁଲେଇ ଦେଲା, ପାଣି ଭିତରେ ପଡ଼ିଗଲା। ତାପରେ ଏମିତି ପଡ଼ିକିରି ଖାଲି ପେଟଟା ପୁରା ଇଏ ହେଇଯାଇଛି।
ଦେଖିବା।
ଟାଣ ହେଇଯାଇଛି ନା?
ଘଷିବା।
ସେ ପେଟ ଫେଟ ପେଟ ଫେଟ ଇଏ ହେଇଯାଇଛି।
ଥିବ ନହେଲେ ଔଷଧ
ଅନ୍ତ ମନ୍ତ ଛିଣ୍ଡି ଯାଇଥିବ ଆଉ।
ଔଷଧ ପତ୍ର ନହେଲେ ଆସିବ ଯା।
ମାନେ ଏ ଘଟଣା ବୋଧେ 3-4 ବର୍ଷ ହବ ଆମ ଘରେ ହେଇନଥିଲା।
ନାଇଁ, ସେ ବଡ଼ ତାଙ୍କୁ ଆଉ ଜଗି ହବ? ଏ ଚୋଟା ହେଇ ଘୋଡ଼ା ହଉଛି ଟୋକେଇ ତଳେ ଦିନକୁ 10 ଥର।
ଦେଖେ ସେ କୁଆଡ଼େ ଗଲେ ସେ ଦିଟା।
ତୋର ଖାଇ ପିଇ ଚୁଲି ମୁଣ୍ଡରେ ଶୋଉଥିଲୁ, ଘର କାହିଁ ଯାଇଥିଲୁ?
ଆରେ ଶୁଣୁ, ସେ ଛତା ତଳୁ ବାହାରିକି ଆସିଲା, ଭାତ ଖାଇଲା। ଭାତ ଖାଇକିରି ନିଲୁଆ ଯେତେବେଳେ ଗଲା, ସେତିକି ବେଳେ ସିଏ
ତମେ ଚୁଲି ମୁଣ୍ଡରେ ଥୋଇଦେଲ ନାଇଁ? ଚୁଲି ମୁଣ୍ଡରେ ଗାମା ସହ ନେଇ ଥୋଇଦିଅ। ଚୁଲି ମୁଣ୍ଡରେ ଉଷୁମ ପାଣିରେ ପଡ଼ିଯାଇଛି।
ପାଣି ପିଇବୁ?
ତ ସାଉଣ୍ଡ ଆଉ ସାଉଣ୍ଡ ଆଉ ବାହାରୁନି।
ପାଣି ପିଇବ କଣ ଟିକେ ଦେଲୁ। ପାଣି ଟିକେ ପିଇବ କଣ ଦେଲୁ।
ଚୁଲି ମୁଣ୍ଡରେ ଉଷୁମ ଟାଣ ଟିକେ। ଏଇ ଏଇ ଏଇଟା।
ମୁଁ ଦଉଛି ରହ।
ମରିଗଲା ନା?
ସେ କାହିଁକି ଜାଣିପାରିବିନି ଆଉ।
ତ ସାଙ୍ଗମାନେ ଦେଖନ୍ତୁ, ମରିଗଲା ଆମ କୁକୁର, ମାରିଦେଲା ଆମ ବିରାଟଟାକୁ। ତ ଏତେ ମନ ଦୁଃଖ। ତମେ ସମସ୍ତେ ଘରେ ଥିଲ, କ'ଣ ଜାଣିପାରିଲନି କେହି?
ସିଏ ଯେତେବେଳେ ଯାଇଛି ମୁଁ ଦେଖିନି କି? ଯେତେବେଳେ ଗଲା ସେ ଏମିତି ଯାଏ ଆସେ, ମୁଁ ଜାଣିଛି ସେ ତ ଯାଏ ଆସେ।
ମରିଯାଇଛି ନା? ହୁଁ। ତ ସାଙ୍ଗମାନେ, ତ ମୁଁ ଜଷ୍ଟ ଏବେ ଟିକେ ଯାଇଥିଲି ବଜାରକୁ। ବଜାରରୁ ଆସିଲା ବେଳେ ଦେଖିଲା ବେଳକୁ ଦୁଇଟା କୁକୁର ତାକୁ ମାଡ଼ି ବସୁଛନ୍ତି ସେ ପାଣି ଭିତରେ। ଖାଲି ମୋତେ ହାଲକା ଟିକେ ସାଉଣ୍ଡ ହେଲା, ଗାଡ଼ି ଯେତେବେଳେ ମୁଁ ଆଣିଛି, ସେ ଖାଲି ହାଲକା ଟିକେ ସାଉଣ୍ଡ କରିଛି। ତ ମୁଁ ଓହ୍ଲେଇକି କୁକୁର ହୁଡ଼େଇକି ତାକୁ ଟେକିକି ଆଣିଲି ଘରକୁ। ବଞ୍ଚିଥିଲା, ମରିଗଲା। ମରିଗଲା ନା? କାନ୍ଦୁଛୁ କାଇଁ?
କାହିଁକି କଣ କରା?
ଯେଉଁ ଜିନିଷ ଘରେ ରଖିଥିବ ଟିକେ।
ଆର ଆଉ ଗୋଟେ ଭାଇ ନା ଭଉଣୀ ଥିଲା ବା, ଗଲାନି? ତାକୁ ତ ଆମେ ପାଇଲୁ ନା ଆଉ।
ବଢ଼ିଆ ବିରାଟଟା, ମାନେ 6-8 ମାସର ଛୁଆଟା ସେ। ମାନେ ଆମେ ଘରକୁ ଆସିଲୁ, ସେ 10 ମିନିଟ୍ ହେବ ସାଙ୍ଗେ ସାଙ୍ଗେ ଘରୁ ଖାଇକି ସେ ଯାଇଛି ସିଆଡ଼କୁ। ସେ ଦୁଇଟା କୁକୁର ତାକୁ ଘେରି ଯାଇଛନ୍ତି। ସେ ପାଣି ଭିତରେ ରହିଯାଇଛି, ଆସିପାରୁନି। ସେ ପାଣି ଭିତରେ କୁକୁର ପଶି ତାକୁ ଦୁଇ ତିନି ଥର ଝାଡ଼ି ଦେଇଛନ୍ତି। ସେ କେଁ କେଁ ହେଉଥିଲା, କୁକୁର ବି ସେଠି ଥିଲେ। ମୁଁ ଆସିଲି ହଠାତ୍, ମୁଁ କହିଲି କ'ଣଟା ଧରୁଛନ୍ତି? ଦେଖିଲା ବେଳକୁ ବିରାଟଟା, ଆମର ବିରାଟ। ତାକୁ ଟେକିକି ନେଇ ଆସିଲି, ମରିଗଲା।
ସେ ଗଲା ଯେତେବେଳେ ମୁଁ ବା ଚାହିଁଛି, ସେ ଖଡ଼ା ଗଛ ପାଣି ଖଡ଼ା ଗଛ ପାଣି।
କାନ୍ଦ ନା। କ'ଣ କରାଯିବ?
ଯାଆନ୍ତି ଆସିଲେ ତ ବୁଲିଲେ ଆଉ ତାକୁ କ'ଣ କିଏ କରିବ?
ବହୁତ ମନ ଦୁଃଖ ସମସ୍ତଙ୍କର ଆଜି ବିରାଡ଼ିଟା ପାଇଁ। ଆଉ ମାନେ ଖାଇବା ପିଇବା ଟାଇମ୍ଟା ଗୋଟେ ମନଟା ଦୁଃଖ ହେଇଗଲା।
ମୁଁ ଗୋଟେ ଆଳୁ ଛଡ଼ଉଥିଲି, ମୁଁ କହିଲି ଖାଇବା ବୋଲିକିରି।
ହଉ। ତାକୁ ନେଇଯାଅ, ଫୋପାଡ଼ି ଦିଅ, ଆଉ ରଖନି।
ଖାଇବୁ ବୋଲିକିରି ମୁଁ କହିଲି।
ତା ଦେଖନ୍ତୁ, ତା ପେଟ ଫେଟ ପୁରା ଫୁଟେଇ ଦେଇଛନ୍ତି।
ପେଟ ଫେଟ କୋଉଠି ଫୁଟିନି।
ସେ ତାକୁ ବହୁତ ସମୟ
ଅଣ୍ଟାଟା ବୋଧେ ଭାଙ୍ଗି ଯାଇଥିଲା କି କଣ କରିଥିଲା। ଏଇ ଜାଗାଟା ବୋଧେ ସେମାନେ ଏଇଠୁ ଧରିକି ପିଟି ଦିଅନ୍ତି ଆଉ।
ସେ ତ ବହୁତ ସମୟ ହେଲାଣି। ତାକୁ
ଖଣ୍ଡିଆ କୋଉଠି ହେଇନି ଏଇଠି।
ଦାନ୍ତ ଗଳି ଯାଇଛି, ହେଇଗଲେ ମାରି ବସିଛନ୍ତି, ମାରି ବସିଛନ୍ତି।
ଭାରି ଅଣ୍ଟା ବଡ଼ା ଭାଙ୍ଗି ଯାଇଛି।
ବାଡ଼େଇ ଦେଲେ ଭିତର ଏଞ୍ଜୋଡ଼ ହେଇଯାଏ, ଏଇଠୁ ଚାପି ଦେଇକି ବାଡ଼େଇ ଦେବେ ଏଗୁଡ଼ା ଆଉ। ତା ଭିତର ସବୁ ଖରାପ ହେଇଯାଇଛି। ଚାଲ, ମନଟା ଭଲ ଲାଗିଲାନି ଆଉ। ଯା, ତାକୁ ନେଇଯାଅ।
ବିଶ୍ୱାସ ଅଛି ବା ତାର।
ତାର ଏତିକି ଦିନ ଆମ ଘରେ ଥିଲା ରହିବାରେ, ତାର ଆଜି ତାର ଆୟୁଷ ପୁରିଗଲା।
ତାପରେ
ସେ ପୁଣି କୁକୁର ମୁହଁରେ ଚାଲିଗଲା। ଘରେ ଯେକୌଣସି ଜିନିଷ ରଖିଥିବେ ସାଙ୍ଗମାନେ, ତ ଯଦି କୌଣସି ଜିନିଷ ଆଖି ଆଗରେ ମରିଯିବ, ଜମା ପୋଷା ଜିନିଷ, ସେ କୁକୁର ହଉ ବିରାଡ଼ି ହଉ, ଯିଏ ବି ଯାହା ରଖନ୍ତୁ, ଭଲ ଲାଗିବନି। ତ ଯେହେତୁ ଆମ ଘରେ ବିରାଡ଼ି ଆମେ ରଖୁ, ମାନେ ଏମିତି ଘଟଣା ବୋଧେ 4 ବର୍ଷ ଭିତରେ ହେଇନଥିଲା। ସେ ପୁଣି ଯେଉଁ କୁକୁର ମାରିଲା, ସେ ପୁଣି ଆମରି ଘରୁ ସେ କୁକୁର ଆସନ୍ତି, ସେ କୁକୁର ଛୁଆ ମୁଁ ରଖିଥିଲି। ସେ ସବୁ ବଡ଼ ବଡ଼ ହେଇ ତାକୁ ଘେରିକି ତାକୁ ମାରିଦେଲା।
କାହିଁକି ଯାଉଥିଲୁ ତୁ? ସେ ବହୁତ ସମୟ ହେଲାଣି ତାକୁ।
ସେ ଜମା ପୁଅ ବହୁତ ସମୟ ନୁହଁ, ତୁ ସିନା କହୁଛୁ।
ନାଇଁ, ନାଇଁ।
ତୁ ଯେତେବେଳେ ଗଲୁ, ସିଏ ଆମର ସେ ଯୋଉ ଖଡ଼ା ଗଛ ମାନୁ ଲଗେଇଛି, ସେ ବା ସେଇ କଡ଼କୁ ବାହାରିକି ଗଲା। ମୁଁ ବା ଦେଖିଛି ସେ ଗଲା।
ତୁ ଦେଖିଛୁ ସେ ଯିବା ଯିବା ସେ ଯିବା ବାଟରେ ସେ ବୋଧେ ପଛରୁ ପଳେଇ ଆସିଛନ୍ତି, ସେ ସାଡୁ ପଳେଇ ଆସିଛି ଗୋଟେ ଆଡୁ ଗୋଟେ ପଳେଇ, ସେ ପଶି ଯାଇଛି ବୋଧେ ତା ଭିତରକୁ।
ମୁଁ ଦେଖିଛି ସେ ଗଲା। ମୁଁ ଦେଖିଛି।
ପଶିଗଲା ବେଳକୁ ସେ ତାକୁ ସେ ପାଣି ଭିତରେ ଧରି ପକେଇଛନ୍ତି। ଏଇ ଯୋଉ ମଦରଙ୍ଗା ଗଛ ସବୁ ହୁଏ ଆମର, ଘୋଡ଼ା ମଦରଙ୍ଗା, ତାରି ଭିତରେ ସେ ପୁରା ପାଖାପାଖି ମନ୍ଦୁରା ଯେଡ଼ିକି ବଡ଼ ସେଡ଼ିକି ବଡ଼ ଏରିଆଟାକୁ ସେ ପୁରା ଘାଣ୍ଟି ଦେଇଛନ୍ତି।
ସେ ତ ଗାଡ଼ି ସବୁ ତୁମକୁ ଖାଇବାକୁ ଦିଆଯାଉଛି, ତମେ ଯାଉଛ ସେଇ ପ୍ରକୃତି ଛଡ଼ା। ତୁମେ ପୋକ ଜୋକ ଖାଇବା, ତୁମ ଜାଳାରେ ଆମକୁ ମାରି ସାଇଲଣି।
ନେଇଯିବ।
ଆଉ କ'ଣ କରିବି ଆଉ ଆକୁ?
ଫୋପାଡ଼ି ଦବନି କି?
ହୁଁ, ଭଲ ଲାଗୁନି ମନଟା। ଏ ଖାଇଲା ଗଲା, ମୁଁ ଚାହିଁଛି ଏମିତି ଗଲା, ତୁ ଗଲୁ ଆଡ଼େ, ସିଏ ଗଳିଲା ସାଡ଼ୁକୁ।
ଆରେ ମୁଁ ଆସୁ ଆସୁ ମୁଁ ଦେଖିଲା ବେଳକୁ ସେ କେଁ କେଁ ହଉଛି ବିରାଟଟା, ସେତେବେଳକୁ ସିଏ ତାକୁ ଅଲରେଡ଼ି ବାଡ଼େଇ ସାରିଲେଣି। ଦେଖିବା ଆସୁନା କେତେ ବଡ଼ ଜାଗା ଘାଣ୍ଟିଛନ୍ତି।
ଆସିଲୁ ଦେଖିଆ, ସିଏ ହେଇଛି କ'ଣ ଜାଣିଛୁ? ସିଏ ବାଁ କଡ଼କୁ ଆଡ଼େ ହେଇଯାଇଛି। ନିଲୁଆ ଦେଖି ତାକୁ ଲକ୍ଷ୍ୟ ରଖିନି ନିଲୁଆ, ସେ ବା ବାଁ କଡ଼କୁ ଆଡ଼େ ହେଇଗଲା। ମୁଁ ବା ଚାହିଁଛି, ତୁ ବା ପଳେଇଗଲୁ ସାଡ଼େ। ତାପରେ ସେ ଯାଇଛି, ତୁ ସାଙ୍ଗେ ସାଙ୍ଗେ ଘରେ ଫେରିଛୁ, ଆଉ କ'ଣ ଏସବୁ କଥା।
ତ ବର୍ତ୍ତମାନ ବୋଉ ନେଇକି ଗଲେ ବିରାଟ ଛୁଆଟିକୁ ଫୋପାଡ଼ିବା ପାଇଁ। କ'ଣ ହେଇ ମନା କଲି ବା। ଆଁ ଏଇ କ'ଣ ପାଇଁ କାନ୍ଦୁଛ? ଆରେ ସେମିତି ହବ ସେମିତି, ତମେ କାନ୍ଦିଲେ କ'ଣ ଏମିତି?